ପୁରୀ ଜିଲ୍ଲା ଅଳଖକୁଦା ମେରାଇନ ଥାନା ଅଧୀନସ୍ଥ ଗୋପୀନାଥପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରୁ ସୋଲାର ପ୍ଲେଟ୍ ଚୋରି କରିବା ଅଭିଯୋଗରେ ପୋଲିସ ଗୋପୀନାଥପୁର ଗ୍ରାମର ବିଦେଶୀ ବେହେରାଙ୍କ ପୁଅ ସିଦ୍ଧାନ୍ତ ବେହେରା ଓରଫ ସିଦ୍ଧିଆ, ବୟସ 20 ଓ ରଘୁନାଥ ଦାସଙ୍କ ପୁଅ ଗୁଗୁଲି ଦାସ, ବୟସ 17କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉଭୟ ଅଭିଯୁକ୍ତ ଜେରା ବେଳେ ସେମାନଙ୍କ ଦୋଷ ସ୍ୱୀକାର କରିଛନ୍ତି। ପୋଲିସ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, ଗତ 18 ତାରିଖ ଦିନ ଗୋପୀନାଥପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୀତଳପଡ଼ାର ଚରଣ ବେହେରା ଥାନାକୁ ଆସି ତାଙ୍କ ସ୍କୁଲରେ ଲାଗିଥିବା ତିନୋଟି ସୋଲାର ପ୍ଲେଟ୍ ମଧ୍ୟରୁ ଦୁଇଟି ଚୋରି ହୋଇଯାଇଥିବା ବିଷୟରେ ଏତଲା ଦେଇଥିଲେ। ସ୍କୁଲର ପାଣି ଟାଙ୍କି ଉପରେ ଏହି ସୋଲାର ପ୍ଲେଟ୍ ଲଗାଯାଇଥିଲା। ସୋଲାର ପ୍ଲେଟ୍ ଚୋରି ହୋଇଥିବା ଦେଖି ପ୍ରଧାନ ଶିକ୍ଷକ ତୁରନ୍ତ ଏ ବିଷୟରେ ସ୍କୁଲ କମିଟିର ସମ୍ପାଦକ ଓ ଅନ୍ୟ ଗ୍ରାମବାସୀଙ୍କୁ ଜଣାଇଥିଲେ। ଯଥାଶୀଘ୍ର ଏକ ବୈଠକ ଡକାଯାଇ ଶୀତଳପଡ଼ା ଓ ପଡ଼ୋଶୀ ଗ୍ରାମକୁ ଏ ବିଷୟରେ ଖବର ଦିଆଯାଇଥିଲା। 17 ତାରିଖ ରାତିରେ ବେତଗୋରଡ଼ି ଗ୍ରାମର ସଭାପତି ବଳଭଦ୍ର ନାୟକ ଚୋରି ହୋଇଥିବା ସୋଲାର ପ୍ଲେଟ୍ ଅଭିଯୁକ୍ତ ସିଦ୍ଧିଆ ବେହେରା ଘରେ ରହିଛି ବୋଲି ଖବର ପାଇଥିଲେ। ସେ ସଙ୍ଗେ ସଙ୍ଗେ କମିଟିର ସଦସ୍ୟମାନଙ୍କୁ ଏ ବିଷୟରେ ଜଣାଇ ଦେଇଥିଲେ ଓ ପ୍ରଧାନ ଶିକ୍ଷକ ଏ ବିଷୟରେ ଥାନାକୁ ଜଣାଇଥିଲେ। ପୋଲିସ ଓ କମିଟି ସଦସ୍ୟମାନେ ସିଦ୍ଧିଆ ବେହେରା ଘରକୁ ଯାଇ ତାକୁ ଧରିଥିଲେ। ଏଥିସହିତ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଗୁଗୁଲି ଦାସ ଓ ବଳିଆ ବେହେରାଙ୍କୁ ଧରାଯାଇଥିଲା। ବେତଗୋରଡ଼ି ସ୍କୁଲ ପରିସରରୁ ଏମାନେ ଦୁଇଟି ସୋଲାର ପ୍ଲେଟ୍ ଚୋରି କରିଥିବା ବିଷୟ ମାନିଥିଲେ। 19 ତାରିଖ ଦିନ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଏ ସମ୍ପର୍କରେ ଆଇପିସିର 379 ଓ 34 ଦଫାରେ 4/2024 ନମ୍ବର ମାମଲା ରୁଜୁ କରାଯାଇଛି।